Hi friends, welcome to my channel Prabhapi Food and Blog। ଆଜି ମୁଁ ଜିରୋ ଅଏଲ୍ରେ ଅରେଞ୍ଜ କେକ୍ କରିବି। ତିନିଟି ଅରେଞ୍ଜ ନେବା। ତିନିଟି ଅରେଞ୍ଜରୁ ଗୋଟିଏ ଅରେଞ୍ଜ ବାହାର କରି ତା ଦେହରୁ ଆମେ ଗ୍ରେଟେଡ଼ କରି ତା'ର ଛୋଟ ଛୋଟ ଚୋପା ଗୋଟିଏ ଚାମଚ ନେବା। ଏଥିରେ କେକ୍ର ଭଲ ଫ୍ଲେଭର୍ ଆସିବ, ସେଥିପାଇଁ ଚୋପାରୁ ଟିକ୍ ଟିକ୍ କରି ଆମେ ନେଉଛେ। ଆପଣମାନେ କାଟିକିରି ମଧ୍ୟ ଟିକ୍ ଟିକ୍ କରିକି ନେଇପାରିବେ। ଗୋଟିଏ ବୋଲ୍ ନେବା। ବୋଲ୍ରେ ଛାଣିଟିଏ ରଖିବା। ଛାଣି ରଖି 200 ମଇଦା ତା ଦେହରେ ଆଡ଼୍ କରିବା। 80 ଗ୍ରାମ ସୁଗାର ନେଇଛି ଏବଂ ତାକୁ ପାଉଡ଼ର କରିଦେଇଛି। 60 ଗ୍ରାମ ଅମୁଲ ପାଉଡ଼ର ମଧ୍ୟ ନେଇଛି। ବର୍ତ୍ତମାନ ତାକୁ ଆମେ ଚଲେଇଦେବା ବୋଲ୍କୁ। ଅଏଲ୍ ଫ୍ରି କେକ୍ ମୁଁ ବନାଉଛି, ଟୋଟାଲି ଅଏଲ୍ ମୁଁ ନେଇନାହିଁ। ବର୍ତ୍ତମାନ ମୁଁ ତିନୋଟି ଅରେଞ୍ଜର ଚୋପା ଛଡ଼େଇ ଦେଇଛି। ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେବା ଏବଂ ତା ସହିତ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ଗୋଟିଏ ବୋଲ୍ରେ ତାକୁ ଛାଣି ଦ୍ୱାରା ଛାଣିଦେବା। ତା'ର ଯେଉଁ ଖଦଡ଼ା ଅଂଶ ଗୁଡ଼ିକ ବାହାରିଯିବ ଏବଂ ମଞ୍ଜି ଗୁଡ଼ା ମଧ୍ୟ ଯେଉଁଗୁଡ଼ା ଅଛି, ସେ ଛାଣି ହେଇଯିବ। ବେକିଂ ପାଉଡ଼ର ହାଫ୍ ଚାମଚ ନେବା। ବେକିଂ ସୋଡ଼ା ଗୋଟିଏ ଚାମଚର ଚାରି ଭାଗରୁ ଏକ ଭାଗ ନେବା ଏବଂ ପିଞ୍ଚ ଅଫ୍ ସଲ୍ଟ ମଧ୍ୟ ନେବା, ତା'ର ବାଲାନ୍ସ ଠିକ୍ ଆସିବା ପାଇଁ। ଲେମ୍ବୁ ଚୋପା ଯେଉଁ ଟିକ୍ ଟିକ୍ କରି ଗୋଟେ ଚାମଚ ଆମେ ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିବା। ଅରେଞ୍ଜ ଜୁସ୍ ଆଡ଼୍ କରିବା ଏବଂ ଭଲ ଭାବରେ ତାକୁ ମିକ୍ସ କରିବା। ଭଲ ଭାବରେ ଯେମିତି ମିକ୍ସ ହେବ, ତା ଦେହରେ କୌଣସି ବିଣ୍ଡା ଅଂଶ ରହିବ ନାହିଁ। ଭଲ ଭାବରେ ମିକ୍ସ ହେଇଗଲା, କିନ୍ତୁ ବର୍ତ୍ତମାନ କାଠୁଆ ଅଂଶ ଅଛି। ତା ଦେହରେ ଆଉ ଟିକେ ପାଣି ଆଡ଼୍ କରିବା। ଅରେଞ୍ଜ ଏସେନ୍ସ ମୁଁ 5 ଡ୍ରପ୍ସ ନେଇଛି, ଭଲ ଫ୍ଲେଭର୍ ଆସିବା ପାଇଁ। କରିଦେଇ ତାକୁ ଗୋଟେ ସାଇଡ଼କୁ ଆମେ ରଖିଦେବା। ବର୍ତ୍ତମାନ ଗୋଟେ କେକ୍ ଟିନ୍ ନେବା। କେକ୍ ଟିନ୍ରେ ଗୋଟେ ଚାମଚ ଅଏଲ୍ ଆଡ଼୍ କରିବା। ଅଏଲ୍କୁ ଭଲ ଭାବରେ ସ୍ପ୍ରେଡ଼୍ କରି ତା ଦେହରେ ମଇଦା ଆଡ଼୍ କରିଦେବା। ମଇଦାକୁ ମଧ୍ୟ କେକ୍ ଟିନ୍ର ଚାରିପଟେ ସ୍ପ୍ରେଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଅଛି, ଆପଣ ନେଇପାରିବେ। ତାପରେ ସାଙ୍ଗେ ସାଙ୍ଗେ କ'ଣ କରିବା? ବ୍ୟାଟରକୁ ଆଡ଼୍ କରିବା। ମୁଁ ଆଗରୁ ଡିସ୍ରେ ଲୁଣ ଦେଇ ବସେଇ ଦେଇଥିଲି। ବର୍ତ୍ତମାନ ସେ ଗରମ ହେଇଯାଇଛି ଏବଂ ଷ୍ଟାଣ୍ଡଟିଏ ମଧ୍ୟ ତା ଭିତରେ ରଖିଛି। ଡିସ୍ ଭିତରେ ବର୍ତ୍ତମାନ କେକ୍ ଟିନ୍ଟି, ଯେଉଁ ବ୍ୟାଟର ଆମେ ଆଡ଼୍ କରିଛେ, ତାକୁ ରଖିବା। ତାକୁ 40ରୁ 45 ମିନିଟ୍ କୁକ୍ କରିବା। ଆପଣଙ୍କ ପାଖରେ ଟୁଟି ଫ୍ରୁଟି ଥିଲେ ଆପଣ ତାକୁ ଉପରେ ଡେକୋରେଟ୍ କରିପାରିବେ, କିନ୍ତୁ ମୋ ପାଖରେ ତ ନଥିଲା, ମୁଁ ନେଇପାରିନି। ବର୍ତ୍ତମାନ ଦେଖନ୍ତୁ, 40ରୁ 45 ମିନିଟ୍ ଅଲରେଡ଼ି ହେଇଯାଇଛି, ମୁଁ କୁକ୍ କରିଦେଇଛି। ଚାମଚରେ ବ୍ୟାଟର ଲାଗୁନି ମାନେ କେକ୍ ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ତାକୁ ଆମେ ଟିକେ ଥଣ୍ଡା କରିଦେଇକିରି ବାହାର କରିଦେବା କେକ୍ଟିକୁ। କେକ୍ଟିକୁ ବାହାର କରି ଆପଣ ଯଦି ଚାହିଁବେ, ଫ୍ରିଜରେ ମଧ୍ୟ 30 ମିନିଟ୍ ରଖିବେ। 30 ମିନିଟ୍ ରଖିଲା ପରେ ଆପଣଙ୍କର କେକ୍ ଟେଷ୍ଟ ଲାଗିବ। କେକ୍ଟି କାଟିଦେବା ଏବଂ ଅନ୍ୟମାନଙ୍କୁ ସର୍ଭ କରିବା। ଦେଖନ୍ତୁ, କେତେ ସ୍ପଞ୍ଜ ପରି ହୋଇଛି। ଏମିତି ଜିରୋ ଅଏଲରେ ଆପଣମାନେ କରିକିରି ଖାଆନ୍ତୁ କେକ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନମସ୍କାର।